ଗୋଟିଏ 5T, 5T ସେମାନେ ନିଜେ କହୁଛନ୍ତି। ସେ 5T ମାନେ ପାଞ୍ଚଟା ତାଙ୍କର ଟ୍ରାନ୍ସପରେଣ୍ଟ ହେଲା, ଟ୍ରାନ୍ସପରେନ୍ସି, ଟାଇମ୍ ଲିମିଟ୍ ଆଉ ଟ୍ରାନ୍ସଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି। ଏଇଟା କହିଦେଲେ ସେମାନେ ଭାବୁଛନ୍ତି ମୁଁ ତାଙ୍କର ସଚିବ ଆଡ଼େ କହୁଛି ବୋଲିକରି ଏବଂ ରିଆକ୍ଟ କରୁଛନ୍ତି। ଏତେ ରିଆକ୍ଟ କରିବାର କ'ଣ ଦରକାର ଅଛି? ମୁଁ ଯଦି କହିଲି ଓଡ଼ିଶାରେ ଏମିତି ଅଛନ୍ତି, ସେମାନେ କହିବା କଥା ଅନ୍ୟ ଜାଗାରେ ଏମିତି ଏମିତି ଅଛନ୍ତି ବ୍ୟବସ୍ଥା ଅନୁସାରେ। ଏଇ କଥା ନ କହିକରି ମାନସିକ ରୋଗୀ ଇଏ ସେ କହିବାର କେତେ ଯୁକ୍ତିଯୁକ୍ତ? ବିରୋଧୀ ଦଳର ନେତା ବିଧାନସଭାରେ ଗୃହର ନେତା ପରେ ବିରୋଧୀ ଦଳର ନେତା ବୋଲି କୁହାଯାଏ। ଏମାନେ ସାମାନ୍ୟ ସମ୍ମାନ ବି ତ ଯେଉଁମାନେ ଶିଖିନାହାନ୍ତି, ସେମାନଙ୍କଠୁ ଆଉ ଅଧିକ କ'ଣ ଆଶା କରିବା?
ବିଜେଡି କ'ଣ ଆପଣଙ୍କୁ ନେଇ ଭୟଭୀତ କି ସେଥିପାଇଁ?
ମୁଁ ଜାଣିନାହିଁ ଭୟଭୀତ କାହିଁକି ହେବେ ଆଜ୍ଞା, ଭୟଭୀତ।
ଏହାଦ୍ୱାରା ତ ବିଧାନସଭାର ଯୋଉ ଆଶା ଆକାଂକ୍ଷା ରାଜ୍ୟବାସୀଙ୍କର, ସେଟା ତ ପୂରଣ ହେଇପାରୁନି।
ନାଇଁ।
ରାଜନୀତିରେ ପହଞ୍ଚିଛି।
ଆକ୍ରୋଶ ରାଜନୀତି ଯେଉଁମାନେ କରୁଛନ୍ତି ସେ ଦେଖନ୍ତୁ, ଅଯଥାରେ ଲୋକଙ୍କ ନାଁରେ କେସ୍ ଦେବା, ଅଯଥା ବିରୋଧୀ ଲୋକମାନଙ୍କୁ ହଇରାଣ କରିବା, ଏସବୁ କାମ ତ ଚାଲୁଛି। ଏଇଟା କ'ଣ ମନା କରିପାରିବା? ତ ଯେଉଁମାନେ କରୁଛନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବେ।